ଗଜପତି ଜିଲ୍ଲା ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦିନିଆ ବର୍ଷାରେ ଆମ ପଞ୍ଚାୟତର ସ୍ପେଶାଲି ପ୍ରାୟ ସମସ୍ତଙ୍କର ମୋର୍ ଦେନ୍ 50% ନଷ୍ଟ ହେଇଛି। ଯାହା ହଉ, ଆମର ମୁଖ୍ୟମନ୍ତ୍ରୀ ଏତେ ଚାଷୀମାନଙ୍କ ଦୁଃଖ ସମସ୍ୟା ବୁଝିବା ପାଇଁ ନିଜେ ଭୁବନେଶ୍ୱରରୁ ଆସି ଗାଁ ଗହଳିରେ ବିଲବାଡ଼ ଦେଖୁଛନ୍ତି, ସେତିକି ଖୁସି ଲାଗୁଛି।
ଗଜପତି ଜିଲ୍ଲା ଦିନିକିଆ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲତା ଗ୍ରାମ, ଗୁରାଣ୍ଡି ଗ୍ରାମ ଚାଷୀଙ୍କ ସହ ଭେଟି ଅଦିନିଆ ବର୍ଷାରେ ଧାନ ନଷ୍ଟ ହୋଇଥିବା ଫସଲ ସମ୍ପର୍କରେ ଆଲୋଚନା କରିବା ସହ କ୍ଷୟକ୍ଷତି ଆକଳନ କରାଯାଇଥିଲା।
ବିଜୟ କୁମାର ସାମଲ, ଗୁରାଣ୍ଡି ବାସିନ୍ଦା। ମୁଁ ଗୋଟିଏ ଚାଷୀ। ମୋର 5 ଏକର ଜମି ଚାଷ କରୁଛି। ସେଥିରୁ 3 ଏକର ଜମି ନଷ୍ଟ ହେଇଗଲାଣି। ସେ ନଷ୍ଟ ଧାନର କେମିତି ଚାଷୀ ଉପକୃତ ହେବେ, ନଷ୍ଟର ପରିମାଣ କେଉଁ ପ୍ରକାର ପାଇପାରିବେ, ସେ ସୁବିଧା ଯଦି ମୁଖ୍ୟମନ୍ତ୍ରୀ ଆସିଥିଲେ ଦେଖିଲେ। ଏଇଠି ଦେଖନ୍ତୁ, ଏ ହେଉଛି ଗଜା ଧାନ ଜମିର। ଏଇ ଆଠ ବି ଆହୁରି ଖରାପ ଅଛି। ବିଲ ମଝି ମଝିରୁ ବାଛି ବାଛି ଆଣି ଅଣା ହେଇଛି।
ଫସଲ ବୀମା ଯୋଜନାରେ ଲୋକମାନଙ୍କୁ ପଞ୍ଜୀକରଣ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ତଥା ପଞ୍ଚାୟତ, ବ୍ଲକ, ଜିଲ୍ଲା କୃଷି ଅଧିକାରୀ, ତହସିଲଦାର, ସ୍ଥାନୀୟ ଆର୍ଆଇ ପ୍ରଭୃତିଙ୍କୁ ଫସଲ ନଷ୍ଟ ବିଷୟରେ ଦରଖାସ୍ତ କରିପାରିବେ ଏବଂ କୃଷି ରକ୍ଷକ ପୋର୍ଟାଲରେ କ୍ଷୟକ୍ଷତି ଦର୍ଶାଇ କ୍ଷତିପୂରଣ ପାଇଁ ଆବେଦନ ମଧ୍ୟ କରିପାରିବେ, ଏଭଳି କିଛି କହିଥିଲେ ମନ୍ତ୍ରୀ।
ମୁଁ ଶିଳ୍ପା ପାତ୍ର, ଗୁରାଣ୍ଡି ସରପଞ୍ଚ।
ଆଜି ପ୍ରଥମ କରି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଆସିଛନ୍ତି, ଗୋସାଣୀ ବ୍ଲକ। କ'ଣ କହିଲେ ଆପଣ, କ'ଣ କହିବେ?
ସିଏ ଆସିଲେ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ। ସିଏ ଆମ ଯେହେତୁ ଗୁରାଣ୍ଡି ଗ୍ରାମକୁ ଆସିଲେ, ଆମେ ବହୁତ ଧନ୍ୟ ମନେ କରୁଛୁ ସେଇଥିପାଇଁ। କିନ୍ତୁ ଚାଷୀ ଗୁଡ଼ାକର ଯେଉଁ ଧାନ ଦେଖିଲେ, ଦେଖିକିରି ସିଏ ବି ମାନେ କହି ଆମ ପରିମାଣ ଚାଷୀମାନଙ୍କର ଏଇ ଯେଉଁ ଧାନ ଯେଉଁ ଦେଖୁଛନ୍ତି ଗଜା ହେଇଯାଇଛି, ସେଇଟା ମାର୍କେଟରେ କେମିତି ଭଲ ଭାବରେ ବିକ୍ରି ହେଇ ଚାଷୀମାନଙ୍କୁ ଉପକୃତ କରିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ସରକାର ଲୋକମାନଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ରହିବେ, ସହଯୋଗ ମଧ୍ୟ କରିବେ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତେବେ ଏହି ଗସ୍ତରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଦାଶରଥୀ ଗମାଙ୍ଗ, ମୋହନା ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଗଜପତି ଜିଲ୍ଲା ଜିଲ୍ଲାପାଳ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଗଜପତି ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଓ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।